କେବଳ ମୁଁ ତ ଯେତିକି ଉତ୍ସାହିତ, ମୋ ଅପେକ୍ଷା ଆମର ଯେତିକି ଭକ୍ତ, ଶହୀଦନଗର ଜନସାଧାରଣ, ଆଇନେକ୍ସର ଜନସାଧାରଣ, ପବ୍ଲିକ, ସେମାନଙ୍କର ଯେତିକି ଉତ୍ସାହିତରେ ଏଇ ଅନୁଷ୍ଠାନଟି ଗଢ଼ି ଉଠିଛି। ଏବଂ ଆଜି ଯେଉଁ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ବସିକି କାର୍ଯ୍ୟ କରୁଛନ୍ତି ଠାକୁରଙ୍କର ରୀତିନୀତି ଉପରେ, ଆଉ ଆମର ଯେଉଁ ପୂଜକମାନେ ଅଛନ୍ତି ନିଷ୍ଠାପର ସହିତ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ବ୍ୟକ୍ତିଗତ ତାଙ୍କୁ ଧନ୍ୟବାଦ ଦେବି ଯେ ମୋର ଯେତିକି କର୍ମକର୍ତ୍ତା ଅଛନ୍ତି, ମନ୍ଦିରର ଭକ୍ତମାନେ, ସମସ୍ତଙ୍କର ସ୍ନେହ ସହାନୁଭୂତି ଜଡ଼ିତ ରହିଛି ଏଥିରେ। ଶ୍ରଦ୍ଧା, ଏତେ ଶ୍ରଦ୍ଧା ନିଷ୍ଠାର ସହିତ ଠାକୁରଙ୍କର ଗୋଟେ କିଏ ଆଶୀର୍ବାଦ ଅଛି ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଅଙ୍ଗେ ଲିଭେଇଛି, ଭକ୍ତମାନେ ଯେତିକି ଅଙ୍ଗେ ଲିଭଉଛନ୍ତି, ଯେଉଁ ନିଷ୍ଠା ଠାକୁରଙ୍କର ସ୍ପିରିଚୁଆଲ୍ ଶକ୍ତି ରହିଛି, ସେ ଶକ୍ତି ବଳରେ ସେ ପୀଠ ସବୁବେଳେ ଜନଗହଳିପୂର୍ଣ୍ଣ ରହିଛି। ଯଦିଓ ରୋଡ଼ ସାଇଡ଼ରେ ରହିଛି, ରୋଡ଼ ଟିକେ ଅଳ୍ପ ଡିଷ୍ଟାନ୍ସରେ, କିନ୍ତୁ ପବିତ୍ର ସ୍ଥାନ ଭଳି ଆମେ ମୋ ହୃଦୟବୋଧ, ମୋ ଆତ୍ମା ମାନିଛି ଯେ ଠାକୁରଙ୍କର ପ୍ରକୃତ ଶକ୍ତି କ'ଣ, କେତେ ମାତ୍ରାରେ ଶକ୍ତି ଅଛି, ଯାହାଦ୍ୱାରା ସେ ଏତେ ଲୋକଙ୍କୁ ପ୍ରଭାବିତ କରି ବାନ୍ଧିକି ରଖିପାରିଛି। ସେ ବାଧାବିଘ୍ନ ସେ ଠାକୁର ତାକୁ ସମାଧାନ କରନ୍ତି। ସେ ସମାଧାନକୁ ଆମେ କରୁନୁ। ସେ କେଉଁ ବାଟ ଦେଇ କାହାକୁ ପଠାଇ କେମିତି ସମାଧାନ ବାଟ ସିଏ ତାଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ। ଆମେମାନେ ନାମକୁ ମାତ୍ର ରହିଛୁ, କିନ୍ତୁ ମୋର ଯେତିକି ଉଦ୍ୟମ, ମୋର ଯେତିକି ସାହାଯ୍ୟ କରିବା କଥା, ମୋର ଯେତିକି କର୍ମ କରିବା କଥା, ମୁଁ ନିଜକୁ ସେତିକି ଗର୍ବ ମନେ କରେ ଯେ ସେ ପ୍ରଭୁ ମୋତେ ସେତିକି ବଳ ଦେଇଛନ୍ତି ଯେ ସେଇ ବଳ ଅନୁସାରେ ମୁଁ ଠାକୁରଙ୍କର ସେବା କରିପାରୁଛି ବା ଆଉ 5000 3000 ଲୋକଙ୍କୁ ଏକଜୁଟ କରିପାରୁଛି। ବହୁ ଜାଗାରେ ସେମିତି କରିବାକୁ ମିଳୁଛି, କିନ୍ତୁ ମୋ ମତରେ ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ ପଦାର୍ପଣ କରିନାହିଁ କି ସିଆଡ଼କୁ ମୁଣ୍ଡ ନାହିଁ। ଆମର ତ ସୀମିତ ଜାଗା ଭିତରେ ରହିଛୁ। ମୋତେ ବି ବହୁତ ଲୋକ କହିଛନ୍ତି, କିନ୍ତୁ ମୁଁ ପ୍ରତ୍ୟାଖ୍ୟାନ କରିଛି। ଯଦି ଏ ଜିନିଷକୁ କରିବି ବ୍ୟବସାୟୀ ଭଳି, କିନ୍ତୁ ସେଠି ଠାକୁରଙ୍କର ରୀତିନୀତି କାର୍ଯ୍ୟକ୍ରମ ହେଇପାରିବ, ସେଇଟା ବିଘ୍ନ ହେବ। ଠାକୁରଙ୍କର ରୀତିନୀତି କରିବାକୁ ହେଲେ ଆମକୁ ସେ ଜିନିଷରୁ ଦୂରେଇବାକୁ ପଡ଼ିବ। ଆଉ ଯଦି ରୀତିନୀତିରେ ବାଘ୍ନ ଆସିବ, ଆପଣ ବେପାର କରିବେ, ଠାକୁରଙ୍କ ରୀତିନୀତି ନିଶ୍ଚିତ ବାଘ୍ନ ଆସିବ, ବିଘ୍ନ ସୃଷ୍ଟି ହେବ 100%। ଆପଣଙ୍କର ସ୍ପିରିଚୁଆଲ୍ ଶକ୍ତି ଯଦି ସେତିକି ନିଷ୍ଠା ନ ରହିବେ, ବ୍ରାହ୍ମଣ ଠାକୁରଙ୍କର ପୂଜା ରୀତିନୀତି ଠିକ୍ ନ ରହିବ, ଠାକୁରଙ୍କର ମୁଁ ଯେତିକି ଜାଣିଛି ଯେଉଁ ସ୍ପିରିଚୁଆଲ୍ ଶକ୍ତି ଅଛି ସେଇଟା କାମ କରିବନି। ଆଉ ସେଠୁ ଯଦି ଆପଣମାନେ ଦୂରେଇ ରହୁଥିବେ, ନିଶ୍ଚିନ୍ତ ଭାବରେ 100% ଠାକୁର ସ୍ପିରିଚୁଆଲ୍ କାମ କରୁଥିବ ଏବଂ ଭକ୍ତ ସ୍ନେହ ଶ୍ରଦ୍ଧାରେ ଜଡ଼ି ଉଠିବ। ଏ ମନ୍ଦିର ପାଇଁ ମନ୍ଦିରର 5 ଟଙ୍କା ନାହିଁ, ଆକାଉଣ୍ଟ କିଛି ନାହିଁ, ଟଙ୍କା 500 1000 ବାହାରିବନି। କିନ୍ତୁ ଆଜି ଯେଉଁ ପ୍ରକାର ସିଚୁଏସନ୍ ଆପଣ ଦେଖୁଛନ୍ତି, ମାନେ ସ୍ୱଚ୍ଛଗୃତ ଭାବରେ ଆମେ ସେଇଠି ବସୁ। ମୁଁ ମିନିମମ୍ ଗୁଡ଼ାଏ ଲୋକଙ୍କୁ କେବଳ ଇନଭାଇଟ୍ କରୁ, କାହାକୁ 5 ପଇସା ମାଗିବାର ନାହିଁ। କିଏ ଡାଲି ଦେଉଛି, ଚାଉଳ ଦେଉଛି, କିଏ ତେଲ ଦେଉଛି, କିଏ ଘିଅ ଦେଉଛି, ତାଙ୍କ ଯାହା ଶକ୍ତି ଅନୁସାରେ ସେ ଆସେ। କିଏ ଟଙ୍କାଟେ ବି ପକାଉଛି ବାକ୍ସରେ। ଏମିତି କୌଣସି ଲୋକ ନାହିଁ ଟଙ୍କେ 2 ଟଙ୍କା ବି ଯିଏ ରାସ୍ତାରେ ଯାଉଛି ସେ 5 ଟଙ୍କା 10 ଟଙ୍କା ପକେଇକି ଯାଉଛନ୍ତି। ତେଣୁ ସେ ପ୍ରଭୁଙ୍କର ଇଚ୍ଛା, ସିଏ ତାଙ୍କର କାହା ପାଖକୁ କିଏ ଚାଉଳ ଆଣିକି ଦେଉଛି, ଆମେ ନ ମାଗିଦେଲେ ଗୋଟେ ଲୋକକୁ ମୁଁ ମାଗିନାହିଁ, ଭିଏସ୍ଏସ୍ ନଗରୁ ସେ ଆଣିକି ଚାଉଳ 2 ବସ୍ତା, ଡାଲି 10 କିଲୋ ଦେଇକି ଦେଇ ଯାଉଛନ୍ତି। ତେଣୁ ଏଇ ଟାଇପ୍ର ଜିନିଷ ଯେତିକି ରହିଛି, ଭକ୍ତଙ୍କର ସ୍ନେହ ଶ୍ରଦ୍ଧା ବହୁତ ଗୁଡ଼ା ରହିଛି, ଠାକୁରଙ୍କର ଶକ୍ତି ବି ଅଛି, ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଅଛି ଜାଗାରେ। ତେଣୁ ଏଥିପାଇଁ ବହୁ ଲୋକ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେଉଁମାନେ ଠାକୁରଙ୍କ ପାଖରେ ଦର୍ଶନ କଲା ପରେ, ପୂଜା ଅର୍ପଣ କଲା ପରେ ସେ ଯେତିକି ବେନିଫିଟ୍ ପାଉଛନ୍ତି, ମୋତେ ଲାଗୁଛି ଏମାନଙ୍କର ଠାକୁରଙ୍କର ସ୍ପିରିଚୁଆଲ୍ ଶକ୍ତି ତାଙ୍କ ଉପରେ ନିଶ୍ଚିତ ଗୋଟେ ପ୍ରଭାବିତ କରୁଛି। ନହେଲେ ଏତିକି ମାତ୍ରାରେ ଭକ୍ତ ଯେ ପହଞ୍ଚିବା, ଠାକୁର ମନ୍ଦିରରେ ପଦାର୍ପଣ କରିବା, 3 ଜଣ ବ୍ରାହ୍ମଣ ରହୁଛନ୍ତି, ସେମାନେ ପୂଜକ ଯେଉଁମାନେ ରହୁଛନ୍ତି, ସେମାନେ କାହାକୁ ବି 5 ପଇସା ମାଗନ୍ତି ନାହିଁ, ସେମାନେ ସେଇ ମନ୍ଦିର ପଇସାରୁ ହିଁ ଚଳନ୍ତି। ମୋର ଆତ୍ମବିଶ୍ୱାସ ଏତେ ରହିଛି ଠାକୁରଙ୍କର ଅଖଣ୍ଡ ମହିମା। ଆଖଣ୍ଡଳମଣି ମନ୍ଦିର ତ ଆମର ସେଠି ଯେଉଁ ରହିଛି, କ'ଣ ସେଇଟା ଭଦ୍ରକ ଆରଡ଼ିରେ ଏବେ ବି ମୋ ପକେଟରେ ସେ ପାଦୁକା ମୋ ପର୍ସରେ ପଡ଼ିକି ରହିଛି। ମୋର ସେ ପାଦୁକା ମୋ ପର୍ସରେ ପଡ଼ିକି ରହିଥାଏ। ମୁଁ ଯେତେବେଳେ ବହୁତ ସମୟ ମୁଣ୍ଡରେ ମାରିକି ସେ ଠାକୁର ପାଦୁକା ମୋ ପର୍ସରେ ରହିଛି ଗୋଟେ ସ୍ୱତନ୍ତ୍ର। ତେଣୁ ମୋର ଅଖଣ୍ଡ ବିଶ୍ୱାସ ଅଛି ଏବଂ ମୁଁ ଯେତିକି ଅନୁଭବ କରୁଛି, ମୋର ଯେତିକି ଅନୁଭୂତି, ଏ ଠାକୁରଙ୍କର ସେଇ ପ୍ରକାର ଶକ୍ତି ନଥିଲେ ଏ ଭକ୍ତ, ଇଏ ସ୍ଥାନ, ଏ ପ୍ରକାର ଜନଗହଳି ଭିତରେ ଆଉ ଇଏ ଏତିକି ଲୋକଙ୍କୁ ଆମେ ଏକଜୁଟ କରିଛନ୍ତି। କର୍ମକର୍ତ୍ତା 50 ଖଣ୍ଡ ମେମ୍ବର, 200 300 ଖଣ୍ଡ ମେମ୍ବର ଅଛନ୍ତି ଏଠି। ଡେଲି ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧା ସହିତ, ଖୁସିର ସହିତ, ଆନନ୍ଦିତ ସହିତ ଯାଉଛନ୍ତି। ସେଇଟା ଠାକୁରଙ୍କର ଶକ୍ତି। ସେଠି ସେତେବେଳେ ରୋଡ଼ ନଥିଲା, ସେଠି ଗୋଟେ ବିଏମ୍ସିର ସାଇକେଲ ଷ୍ଟାଣ୍ଡ ଥିଲା, ସେଇ ଜାଗାରେ ଗୋଟେ ଛୋଟ ମନ୍ଦିର ହେଇଥିଲା। ତାପରେ ଏ ମନ୍ଦିରଟି ପ୍ରତିଷ୍ଠିତ ହେଇଗଲା ବଡ଼ 2097 98 ବେଳକୁ। ଆଜି 26 ସେମିତି ତ ମନ୍ଦିର, ଛୋଟ ମନ୍ଦିର ଆରମ୍ଭ ହେଲାଣି 79ରୁ। ଆଜିକି ବୋଧେ 25, 30, 40 ବର୍ଷ ହେଇଗଲାଣି, 50 ବର୍ଷ ପାଖାପାଖି। 79ରୁ ହିସାବ କରନ୍ତୁ, 46 47 ବର୍ଷ ହେଇଯିବ। କିନ୍ତୁ ଏଇ ଯେଉଁ 26 ବର୍ଷ ହେଲାଣି କଣ୍ଟିନ୍ୟୁ ଗୋଟେ ଯଜ୍ଞ କାର୍ଯ୍ୟକ୍ରମ ଚାଲୁଛି ଦେଶର ମଙ୍ଗଳ ପାଇଁ, ଜନସାଧାରଣଙ୍କ ମଙ୍ଗଳ ପାଇଁ ଯଜ୍ଞ କାର୍ଯ୍ୟକ୍ରମ ଚାଲୁଛି। ନାଇଁ, ସେ ଆମେ ଆମ କମିଟି ତରଫରୁ ସେ ପ୍ରକାର ଲୋକଙ୍କୁ ମେସେଜ୍ ବି ଦେଉଛୁ ଯେ ଠାକୁରଙ୍କ ପାଇଁ ଲୋକଙ୍କ କତିରେ ପହଞ୍ଚୁ, ମେସେଜ୍ ଦେଉଛୁ, କାର୍ଡ଼ ବି ଦେଉଛୁ, ଇନଭାଇଟ୍ କରୁଛୁ ଲୋକଙ୍କୁ। ବହୁ ଲୋକ ବି ଆସୁଛନ୍ତି ବହୁତ। ଏତିକି ମୁଁ ଏଥର ପାଖାପାଖି 1000 କାର୍ଡ଼ ବି ଲୋକଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିଛି। ମୁଁ ଦେଖୁଛି ସେଇ ହିସାବରେ ଲୋକଙ୍କ କତିରେ ଖବର ପହଞ୍ଚି ଧୀରେ ଧୀରେ। ଠାକୁରଙ୍କର ମହିମା ନଥିଲେ ଏତିକି ବାଟରେ ଆମେ ପହଞ୍ଚି ପାରିବୁନି। ପ୍ରଭୁଙ୍କର କିଛି ସ୍ପିରିଚୁଆଲ୍ ଶକ୍ତି ରହିଛି, ଯାହାଦ୍ୱାରା ଏ ଗୁଡ଼ାଏ ଲୋକ ଗାଦରିଂ ହେଇପାରୁଛନ୍ତି, ଆସୁଛନ୍ତି, ଠାକୁରଙ୍କର ସେବା ପାଉଛନ୍ତି, ଠାକୁରଙ୍କ କତିରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ନ ହେଉଥିଲେ ଏତିକି ପ୍ରକାର ଲୋକ କେବେ ବି ପଦାର୍ପଣ କରିବେ ନାହିଁ ଏ ସ୍ଥାନରେ।
ଆମେ ସବୁବେଳେ ୟୁଟ୍ୟୁବରେ ଦେଖୁ, ଆପଣଙ୍କର ବି ଚ୍ୟାନେଲ୍ ବହୁତ ପସନ୍ଦ ଯୋଗ୍ୟ, ନିର୍ଭରଯୋଗ୍ୟ ବି। ସତ ଜିନିଷକୁ ସବୁବେଳେ ସାମ୍ନାକୁ ଆଣୁଛନ୍ତି। ଏହା ଦେଖି ଆମେ ବହୁତ ଇନ୍ସପାୟାର ହେଇଛୁ। ପ୍ରଥମ କଥା, ମୁଁ ହେଉଛି ବାବା ଆଖଣ୍ଡଳମଣି ଶିବ ମନ୍ଦିରର ହେଉଛି ଭାଇସ୍ ପ୍ରେସିଡେଣ୍ଟ। ମୋର ବକ୍ତବ୍ୟ ତ ଯାହା କହିବା କଥା ମୁଁ ଆପଣଙ୍କୁ କହିଲି। ଆମ ଏଇ ଆଖଣ୍ଡଳମଣି ମନ୍ଦିର ମୁଖ୍ୟ ପୁରୋହିତ ନନା, ସିଏ ଆପଣଙ୍କୁ କିଛି କହିବେ, ତାଙ୍କ ମୁହଁରୁ କିଛି ଶୁଣନ୍ତୁ।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ଓଁ ନମ ଶିବାୟ। ହର ହର ମହାଦେବ। ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏତିକି ଆମେ ଠାକୁରଙ୍କୁ ଆମେ କଲିଣି 26 ବର୍ଷ ମନ୍ଦିରରେ। ବହୁତ ଅନୁଭୂତି, ବହୁତ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି, ବହୁତ କିଛି ହେଇଛି। ଆଉ ମନ୍ଦିରରେ ବହୁତ ଉନ୍ନତି ହେଇଛି, ବହୁତ ଭକ୍ତ ବଢ଼ିଛନ୍ତି। ସବୁ ଏଠି ବଢ଼ିଆ। ନାଇଁ, ଏଠି ନନା ଉପରେ ବହୁତ ଦାୟିତ୍ୱ ଅଛି, ସେଥିପାଇଁ କିଛି ବିଶୃଙ୍ଖଳା ନାହିଁ। ବହୁତ ଉତ୍ସାହିତ। ଆମର ଟୋଟାଲ୍ 50ରୁ 60 କିଲୋ ଏମିତି ଘିଅ ଆମର ଚାଲେ ଆମ 3 ଦିନ ଭିତରେ। ବହୁତ ଦେଉଛନ୍ତି, ଭକ୍ତ ବି ଦେଉଛନ୍ତି। ହଁ, ବହୁତ ମାନେ ଠାକୁରଙ୍କୁ ଆମେ ସେମାନଙ୍କ ନାଁରେ ଜଳ ଲାଗି କରୁ। ନାଇଁ, ସମସ୍ତେ ଆସନ୍ତୁ, ସମସ୍ତେ ମନ୍ଦିରରେ ଠାକୁରଙ୍କୁ ଡାକନ୍ତୁ ଭାବରେ।